ରାୟଗଡ଼ାର ସମସ୍ତ ପଞ୍ଚାୟତରେ ପହଞ୍ଚିଲା ଲକ୍ଷ୍ମୀ ବସ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 25 ତାରିଖ ଦିନ ଏହି ଲକ୍ଷ୍ମୀ ଯୋଜନାର ଶୁଭ ଆରମ୍ଭ କରିଥିଲେ। ଏହି ଅବସରରେ ଆଜି ପଦମପୁର ବ୍ଲକର ମଧ୍ୟ ତିନୋଟି ଲକ୍ଷ୍ମୀ ବସ୍ ପହଞ୍ଚିଛି। ଲକ୍ଷ୍ମୀ ବସ୍ ପହଞ୍ଚିବା ପରେ ପଦମପୁର ବ୍ଲକର ଦୁର୍ଗମ ଅଞ୍ଚଳରେ ମଧ୍ୟ ବସ୍ ସେବା ପାଇପାରିଛନ୍ତି, ଯାହାଫଳରେ ଅନେକ ମହିଳା ଏବଂ ପାଠ ପଢ଼ିବା ଛାତ୍ରଛାତ୍ରୀମାନେ ମଧ୍ୟ ଉପକୃତ ହୋଇପାରିବେ ବୋଲି କୁହାଯାଇଛି ଏବଂ ଗମନାଗମନ କ୍ଷେତ୍ରରେ ଆସିବ ଏକ ବୈପ୍ଳବିକ ପରିବର୍ତ୍ତନ ମଧ୍ୟ ଆସିବ ବୋଲି କୁହାଯାଇଛି। ତେବେ ଆଜି ବିଭିନ୍ନ ସ୍ଥାନରେ ଲକ୍ଷ୍ମୀ ବସ୍ ପହଞ୍ଚିବା ପରେ ସକାଳୁ ସକାଳୁ ସବୁଠାରେ ବସ୍କୁ ସ୍ୱାଗତ କରିଥିଲା ଲୋକମାନେ। ଏହି ଅବସରରେ ଗୁଣପୁର କୁଜେନ୍ଦ୍ରୀ ଅଞ୍ଚଳରେ ବିଜେଡ଼ି ଜିଲ୍ଲା ସଭାପତି ସୁଧୀର କୁମାର ଦାସ, ସରପଞ୍ଚ ଉପସ୍ଥିତ ରହି ବସ୍କୁ ମଧ୍ୟ ସ୍ୱାଗତ କରିଥିଲେ। ତେବେ ପଦମପୁର ବ୍ଲକରେ ତିନୋଟି ବସ୍ ପହଞ୍ଚିଛି। ବସ୍ ପହଞ୍ଚିବା ପରେ ମଧ୍ୟ ଏଠାରେ ମଧ୍ୟ ସ୍ୱାଗତ କରାଯାଇଥିଲା ଏବଂ ଅନେକ ଲୋକମାନେ ମଧ୍ୟ ଉତ୍ସାହିତ ହୋଇଛନ୍ତି। ଉତ୍ସାହିତ ହେବା ସହ ନିଜ ବ୍ଲକକୁ ଏବଂ ପଞ୍ଚାୟତକୁ ସହଜରେ ଯାତାୟାତ ମଧ୍ୟ କରିଥିବାର ଦେଖାଯାଇଛି। ଏହାଦ୍ୱାରା ଅନେକ ଲୋକମାନେ ଉପକୃତ ହୋଇପାରିବେ, ବିଶେଷ କରି ମହିଳାମାନେ ଏବଂ ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ ଏବଂ ମାତ୍ର 5 ଟଙ୍କାରେ ଯାତାୟାତ କରିପାରିବେ ବୋଲି ମଧ୍ୟ କୁହାଯାଇଛି। ଏହି ଯୋଜନା, ଲକ୍ଷ୍ମୀ ବସ୍ ଯୋଜନା ପହଞ୍ଚିବା ପରେ ସମସ୍ତେ ଆନନ୍ଦ ଥିବା କୁହାଯାଇଛି। ତେବେ ପିଲାଙ୍କୁ ସ୍କୁଲ କଲେଜ ସହ ଚାଷୀଙ୍କୁ ମାର୍କେଟ ସହ ଯୋଡ଼ିବ ଏବଂ ଏକ ମାଙ୍କର ବିକାଶ ସାରଥି କରାଇବ ଏବଂ ଘରେ ଘରେ ଲକ୍ଷ୍ମୀ ପହଞ୍ଚିବ ବୋଲି ମଧ୍ୟ କୁହାଯାଇଛି। ତେବେ ଆମେ ମଧ୍ୟ କିଛି ଲୋକଙ୍କ ସହିତ ଆଲୋଚନା କରିଥିଲୁ, କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ରାୟଗଡ଼ା ୟୁଟ୍ୟୁବ ପ୍ରତିଦିନ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି, ରବୀନ୍ଦ୍ରନାଥ ମହାପାତ୍ର। ତେବେ ଗତକାଲି ରାୟଗଡ଼ା ଜିଲ୍ଲାରେ ଲକ୍ଷ୍ମୀ ବସ୍ ଚାଲିଲା ପରେ ବର୍ତ୍ତମାନ ପଦମପୁର ବ୍ଲକକୁ ଆସିଛି। ଆମେ ଏବେ ପଦମପୁର ବ୍ଲକରେ ଅଛୁ ଏବଂ ପଦମପୁର ବ୍ଲକରୁ ତିନୋଟି ଗାଡ଼ି ବାହାରିଛି। ଆମେ ଏବେ ଦେଖିବା ପଦମପୁରରୁ କିପରି ଲୋକମାନେ ଯାଉଛନ୍ତି ଏବଂ କିପରି ଏହାର ସୁବିଧା ପାଉଛନ୍ତି। ପ୍ରଥମେ ମୁଁ ମଧ୍ୟ ଏହି ଲକ୍ଷ୍ମୀ ବସ୍ରେ ଚଢ଼ିଲି ଏବଂ ଲୋକଙ୍କୁ ମଧ୍ୟ ପଚାରି ବୁଝିବା କେମିତି ଲାଗୁଛି ଆଉ କ'ଣ କିପରି ଲାଗୁଛି। ଲକ୍ଷ୍ମୀ ବସ୍ରେ ଆପଣ ଯାତାୟାତ କରୁଛନ୍ତି?
ଭଲ ଲାଗୁଛି।
କୁଆଡ଼େ ଯିବ? ଆପସିଂ। କୁଆଡ଼େ ଯିବ ମା? ପ୍ରଥମ କରି ଲକ୍ଷ୍ମୀ ବସ୍ରେ ବସୁଛନ୍ତି, କିପରି ଲାଗୁଛି? ଭଲ ଲାଗୁଛି। ବର୍ତ୍ତମାନ ଟିକଟ ମଧ୍ୟ କମ୍ ଥିବା କହିଛନ୍ତି। କଣ୍ଡକ୍ଟର ମଧ୍ୟ ଅଛନ୍ତି ଆମ ସାଥିରେ। କଣ୍ଡକ୍ଟର ଭାଇ, କ'ଣ କହିବେ ଆଉ କୋଉଠି କ'ଣ ରେଟ୍ ଅଛି ଆଉ ଏହାର ଟାଇମିଂ ଚାର୍ଟ ଟିକେ କହିବେ।
ଆଜ୍ଞା, ରେଟ୍ ତ ଏଇଟା ଗଭର୍ଣ୍ଣମେଣ୍ଟ ହିସାବରେ କରାହେଇଛି। ସ୍ପେଶାଲି ଏଇଟା ଅଛି ଓମେନ୍ସ ମାନଙ୍କ ପାଇଁ। ଓମେନ୍ସ ମାନଙ୍କ ପାଇଁ 5 ଟଙ୍କା ରଖାହେଇଛି ସ୍ପେଶାଲି। ସ୍କୁଲ, କଲେଜ ଏବଂ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ 5 ଟଙ୍କା ରଖାହେଇଛି।
5 ଟଙ୍କା ମାନେ କେତେ କିଲୋମିଟର କ'ଣ ରହିଛି?
ସାର୍, କିଲୋମିଟର 10 କିଲୋମିଟର 5 ଟଙ୍କା ରଖାହେଇଛି।
ଆଉ ଶୁଣୁଥିଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମହିଳା ଏବଂ ପାଠ ପଢ଼ିବା ପିଲାମାନଙ୍କ ପାଇଁ 5 ଟଙ୍କା, ମାତ୍ର 5 ଟଙ୍କାରେ ସେମାନେ ଯାତାୟାତ କରିପାରିବେ। ଆଉ କ'ଣ କ'ଣ ସୁବିଧା ଅଛି? ବସ୍ର ମଧ୍ୟ ସିସି କ୍ୟାମେରା ଲାଗିଛି ଏବଂ ଠିକ୍ ଟାଇମରେ ଯାତାୟାତ କରିବ। ପଦମପୁର କୋଉ ପଞ୍ଚାୟତକୁ ଯିବ?
ସାର୍, ଲେଖି ପଦମପୁର ଗୋଲୁଗୁଡ଼ା ଯାଉଛି।
ଗୋଲୁଗୁଡ଼ା କୋଉ କୋଉ ଟାଇମରେ ଯିବ?
ସାର୍, ସକାଳ 6ଟାରେ ଯାଉଛି, 8ଟାରେ ଏମିତି ଗୋଟେ ଟ୍ରିପ୍, ସେକେଣ୍ଡ ଟ୍ରିପ୍ ଯିବ 10ଟା ଯିବ, ତାପରେ ଥାର୍ଡ଼ ଟ୍ରିପ୍ ବି ଯାଉଛି।
ବର୍ତ୍ତମାନ ଆମ ସହିତ ଜଣେ ଛାତ୍ରୀ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବା। ଆଜି ପ୍ରଥମ କରି ଲକ୍ଷ୍ମୀ ବସ୍ରେ ବସୁଛନ୍ତି, ଆଉ କେମିତି ଲାଗୁଛି ଆଉ କ'ଣ କହିବେ?
ଯେହେତୁ ସରକାର ସୁବିଧା କରିଛନ୍ତି, ବହୁତ ଭଲ ଲାଗୁଛି। ତ ସୁବିଧା ଯେହେତୁ କରିଛନ୍ତି, ତ ଧନ୍ୟବାଦ ଦେବା ଦରକାର।
ଆଉ ଶୁଣୁଥିଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଉ ଜଣେ ମଧ୍ୟ ଜଣେ ସାଥୀ ଭାଇ ଅଛନ୍ତି। କୁଆଡ଼େ ଯିବ ଆଉ ପ୍ରଥମ କରି ନୂଆ ବସ୍ରେ ବସୁଛନ୍ତି, କ'ଣ କହିବ?
ବହୁତ ଭଲ ଲାଗୁଛି ବସିବାରେ। ଯାହାତୁ ଗଭର୍ଣ୍ଣମେଣ୍ଟ ଏତେ ସୁବିଧା ଦେଇଥିବାରୁ ଗଭର୍ଣ୍ଣମେଣ୍ଟ ଧନ୍ୟବାଦ କରୁଛି।
କୁଆଡ଼େ ଯିବ?
ବହିବନ୍ଧ।
ହେଲେ ଆଗରୁ ବସ୍ ପଡ଼ିଥିଲା କି ତମ ଗାଁକୁ?
ନାଇଁ, ପଡ଼ିନାହିଁ, ପଡ଼ିନଥିଲା।
ଏବେ ଏ ବସ୍ ପଡ଼ିବାର କ'ଣ କେମିତି ଲାଗୁଛି?
ସୁବିଧା ହବ।
ହଁ। ବର୍ତ୍ତମାନ ତିନୋଟି ଲକ୍ଷ୍ମୀ ଯୋଜନା ବସ୍ରେ ବସ୍ ଆସିଛି। ବ୍ଲକର ସମସ୍ତ ପଞ୍ଚାୟତକୁ ଯିବ ଏବଂ ସମସ୍ତ ପଞ୍ଚାୟତରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ମଧ୍ୟ ସୁବିଧା ହୋଇପାରିବ ବୋଲି ଏଠାରେ ମତ ପ୍ରକାଶ ପାଇଛି।